ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year compulsory subject environmental studies ବା ପରିବେଶ ଅଧ୍ୟୟନ ବା ଆପଣମାନେ ଯାହାକୁ ସର୍ଟ ଫର୍ମରେ କହିଥାନ୍ତି ଇଭିଏସ୍, ତାର ଆଜି ଆମେ ଡିସ୍କସନ୍ କରିବା। What is ecosystem ବା ପରିସଂସ୍ଥା କ'ଣ? ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ ୟୁନିଟ୍ 1ରୁ। ଏହା ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ ଗୁଡ଼ିକରେ କୋଶ୍ଚିନ୍ଟି ଆସିସାରିଛି। 2 ମାର୍କିଆ ହେଉ, 3 ମାର୍କିଆ ହେଉ ଏବଂ 7 ମାର୍କିଆ ହେଉ, ଏଇ ତିନୋଟି ମାର୍କରେ ଆପଣଙ୍କର ଏଇ କୋଶ୍ଚିନ୍ଟି ଆସିସାରିଛି। ତ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ଯାହା ଆନ୍ସର ଆମର ଡିସ୍କସନ୍ ହବ, ତାକୁ ଯଦି ଆପଣମାନେ ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ପୂର୍ବରୁ ଆମର ଏନଭାରମେଣ୍ଟାଲ ଷ୍ଟଡିଜ ବା ଇଭିଏସ୍ ର କେତେ ଗୁଡ଼ିଏ କ୍ଲାସ୍ ସରିଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ମଧ୍ୟ ଅପଲୋଡ ସରିଛି। ତ ଆପଣମାନେ ଡେସ୍କ୍ରିପସନକୁ ଯିବେ, +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ ପ୍ଲେଲିଷ୍ଟ ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି, କୋଶ୍ଚିନ୍ ପେପର ଡିସ୍କସନ୍ ହେଇଛି, ଆପଣଙ୍କୁ ସେଇ ପ୍ଲେଲିଷ୍ଟର ସମସ୍ତ ଭିଡ଼ିଓ ମିଳିଯିବ। ତ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନେବେ ଏବଂ ଆପଣଙ୍କର କ୍ଲାସ୍ ରିଲେଟେଡ୍ ହଉ କିମ୍ବା ଅନ୍ୟ କୌଣସି ଯେଉଁ ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନଚେତ ଆପଣମାନେ ଡେସ୍କ୍ରିପସନକୁ ଯିବେ, ଆମର Telegram group Sushant tutorial discussion group, ସେଥିରେ ଜଏନ୍ ହେଇଯିବେ। ଅଫିସିଆଲ ଟେଲିଗ୍ରାମ ଅଛି ମଧ୍ୟ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯିବେ। ତ ଯୋଉ ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ ଗ୍ରୁପରେ ଆପଣ ନିଜର ଡାଉଟ୍ ପଚାରି ପାରିବେ, ଯାହା ବି ଅନ୍ୟ କୌଣସି ରିଲେଟେଡ୍ ଡାଉଟ୍ ସେଥିରେ ଆପଣମାନେ ପଚାରି ପାରିବେ। ଏବଂ ଆଜି ଆମେ ଯୋଉ ଡିସ୍କସନ କରିବା, what is ecosystem, ପରିସଂସ୍ଥା କ'ଣ, କେମିତି ଆପଣମାନେ 2 ମାର୍କରେ ଲେଖିବେ, 3 ମାର୍କ ଲେଖିବେ, 7 ମାର୍କ ଲେଖିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ଆମର ଡିସ୍କସନ ହବ ତାକୁ ନୋଟ୍ କରିକି ଲେଖିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର 7 ମାର୍କରେ କେମିତି କୋଶ୍ଚିନ୍ ଆସିବ? ଦେଇଥିବ what is ecosystem, what are its factors ବା ପରିସଂସ୍ଥା କ'ଣ, ଏହାର ଉପାଦାନ ବା କାରକ ସମୂହ ବିଷୟରେ ଆଲୋକପାତ କର। ଆପଣଙ୍କ 2 ମାର୍କରେ କେମିତି ଆସିବ? ଦେଇଥିବ ଆପଣଙ୍କର ପରିସଂସ୍ଥା କ'ଣ, ତା ବିଷୟରେ ଆପଣମାନେ ଯେତିକିଟି ୱାର୍ଡ ଦେଇଥିବ ସେତିକିଟି ୱାର୍ଡରେ ଆପଣମାନେ ଲେଖିବେ ପରିସଂସ୍ଥା କ'ଣ। ତାପରେ 3 ମାର୍କରେ ସେମିତି ଆପଣଙ୍କର ପରିସଂସ୍ଥା ଦେଇଥିବ, ତା ବିଷୟରେ ଆପଣମାନେ 75ଟି ୱାର୍ଡ କି ଆପଣଙ୍କର ଯେତିକି ୱାର୍ଡ ଦେଇଥିବ ସେତିକିରେ ଲେଖିବେ। ତ କେମିତି ଲେଖିବେ, 2 ମାର୍କରେ କେତିକି ଲେଖିବେ, 3 ମାର୍କରେ କେମିତି ଲେଖିବେ, 7 ମାର୍କରେ ତ ଟୋଟାଲ ଆପଣ ଲେଖିବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି। ଫାର୍ଷ୍ଟ ଦେଖିବା ଆମେ ପରିସଂସ୍ଥା କ'ଣ। ତ ରହିଛି, ପରିବେଶୀ ବିଜ୍ଞାନୀଙ୍କ ମତ ଅନୁସାରେ ଜୀବର ଜୀବନ ପ୍ରକ୍ରିୟା ସମ୍ପାଦନ ନିମନ୍ତେ ପରିବେଶର ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇଥାନ୍ତି। ତ ଆପଣଙ୍କ ଏଠି କହିଲା ଯୋଉ ଜୀବ, ଯୋଉ ପରିବେଶର ଯୋଉ ଯେତେକ ଜୀବ ରହିଲେ, ସେ ଜୀବର ଜୀବନ ପ୍ରକ୍ରିୟା କିପରି ସମ୍ପାଦନ ହେଇପାରିବ, ସେଥିପାଇଁ ପରିବେଶରେ ଆମର ଯେତୋଟି ଜୈବିକ ହଉ ଅଜୈବିକ ଉପାଦାନ ଅଛନ୍ତି, ସେମାନେ ପରସ୍ପର ସହିତ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ ସେମାନେ ନିଜ ସହିତ ସଂଶ୍ଳିଷ୍ଟ ହୋଇଥାନ୍ତି। ତେଣୁ ସେମାନେ ପରସ୍ପର ଉପରେ ନିର୍ଭରଶୀଳ ହୋଇଥାନ୍ତି। ତ ତେଣୁ ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମାନୁଯାୟୀ ପରିବେଶ ସ୍ଥିତ ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା ଘଟି ଜୀବନ ନିର୍ବାହ କରନ୍ତି, ତାକୁ ପରିସଂସ୍ଥା କୁହାଯାଏ। ତ ଏଠି କହିଲା ଯୋଉ ଆପଣଙ୍କର ପରସ୍ପର ନିର୍ଭରଶୀଳ ଯେତେକ ପ୍ରାଣୀ ରହିଲେ, ଉଦ୍ଭିଦ ରହିଲେ, ଅପଘଟକ ରହିଲେ, ସେମାନେ କଣ କରିଥାନ୍ତି, ନିର୍ଦ୍ଦିଷ୍ଟ ଯୋଉ ନିୟମ ରହିଛି ସେ ନିୟମ ସହିତ ବିଭିନ୍ନ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହିତ ପ୍ରତିକ୍ରିୟା ଘଟାଇଥାନ୍ତି ଏବଂ ଜୀବନ ନିର୍ବାହ କରିଥାନ୍ତି। ତାକୁ ଆମର ପରିସଂସ୍ଥା କୁହାଯାଇଥାଏ। ତାକୁ ଆପଣ 2 ମାର୍କରେ ଲେଖିବେ ଏଇଯାଏଁ, ତ ଆପଣଙ୍କୁ ନିଶ୍ଚୟ ଭଲ ମାର୍କ ମିଳିବ। ତ ଆମର ଚାହିଁଲେ ପରିସଂସ୍ଥା କଣ ନା, ଆମର ଯୋଉ ଯେତେକ ସଜୀବ ବସ୍ତୁ ରହିଲେ, ପ୍ରାଣୀ ଉଦ୍ଭିଦ ରହିଲେ, ସେମାନେ ଯେତେକ ନିର୍ଜୀବ ବସ୍ତୁ ରହିଲେ, ସେମାନଙ୍କ ସହିତ କଣ କରିଥାନ୍ତି ନା ବିଭିନ୍ନ ଭୌତିକ ରାସାୟନିକ ପ୍ରତିକ୍ରିୟା ସହିତ ପ୍ରତିକ୍ରିୟା ଘଟାଇ ବିଭିନ୍ନ ଜୀବନ ନିର୍ବାହ କରିଥାନ୍ତି। ତାକୁ ଆମର ପରିସଂସ୍ଥା କୁହାଯାଇଥାଏ। ପରିସଂସ୍ଥା ବିଭିନ୍ନ ପରିବେଶ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଯୋଉ ଆମର ଯୋଉ ପରିସଂସ୍ଥା ରହିଲା, ଏ ପରିସଂସ୍ଥାଟା ଆମର ପରିବେଶ ଯୋଉ ବିଭିନ୍ନ କାରକ ରହିଛି ସେ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହାକୁ ଦୁଇ ପ୍ରକାରର ଶ୍ରେଣୀ ବିଭାଗ କରାଯାଇଛି। ତ ଆମର ଯୋଉ କାରକ ରହିଲା, ପରିସଂସ୍ଥା ଯୋଉ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ, ସେଇ କାରକକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଆମର ପ୍ରତ୍ୟକ୍ଷ କାରକ ବା ଡାଇରେକ୍ଟ ଫ୍ୟାକ୍ଟର, ଆଉ ଗୋଟେ ହଉଛି ଆପଣଙ୍କର ପରୋକ୍ଷ କାରକ ବା ଇନଡାଇରେକ୍ଟ ଫ୍ୟାକ୍ଟର। ଉତ୍ତାପ ହେଉଛି ଏକ ପ୍ରତ୍ୟକ୍ଷ କାରକ। ଯଦି ଆପଣମାନେ ପ୍ରତ୍ୟକ୍ଷ କାରକର ଉଦାହରଣ ଦେବେ, ତାର ଆନ୍ସର ହେଇଯିବ ଉତ୍ତାପ ହେଉଛି ଏକ ପ୍ରତ୍ୟକ୍ଷ କାରକ। ତାପରେ ନେକ୍ସଟ ଯିବା, ପରିବେଶବିତ୍ଙ୍କ ମତ ଅନୁସାରେ ଜୀବର ଜୀବନ ପ୍ରକ୍ରିୟା ଜୀବନ କ୍ରିୟା ସମ୍ପାଦନ ନିମନ୍ତେ ପରିବେଶର ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇଥାନ୍ତି। ସେଇ କଥା ଆପଣଙ୍କର କହିଲା ଯେ ଗୋଟେ ଯଦି ଜୀବ ତାର ଜୀବନ ନିର୍ବାହ କରିବ, ସେଥିପାଇଁ ଆମର ବହୁତ ଆମର ଜୈବିକ ଓ ଅଜୈବିକ ଉପାଦାନ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇ ରହିଥାନ୍ତି। ବିଭିନ୍ନ ଭୌତିକ ରାସାୟନିକ ପ୍ରକ୍ରିୟା ଯେକୌଣସି ଅଞ୍ଚଳରେ ପ୍ରଭାବିତ କରିଥାଏ। ଆମର ଯୋଉ ଭୌତିକ ରାସାୟନିକ ପ୍ରକ୍ରିୟା ଆମର ସମସ୍ତ ବା ଯେକୌଣସି ଗୋଟେ ଅଞ୍ଚଳରେ ଆମର ପ୍ରଭାବିତ କରିଥାଏ। ତାପରେ ପୁନରପି ଜଳ ହଉ, ମୃତ୍ତିକା, ବାୟୁମଣ୍ଡଳରେ ଅବସ୍ଥିତ କ୍ଷୁଦ୍ର କ୍ଷୁଦ୍ର ଜୀବାଣୁ, ଭୂତାଣୁ, କବକ ଆଦି ମଧ୍ୟ ପରିବେଶ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାନ୍ତି। ତ କହିଲା ଯେ ଆମର ଯୋଉ ପରିବେଶ ରହିଲେ, ଜଳ, ମୃତ୍ତିକା, ବାୟୁମଣ୍ଡଳ ଯୋଉ ଅବସ୍ଥିତ କରିଥାନ୍ତି, ଆମର ଜୀବାଣୁ ହଉ, ଭୂତାଣୁ ହଉ, ଯେକୌଣସି ଆମର କବକ, ଏମାନେ ସମସ୍ତେ ପରିବେଶ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାନ୍ତି। ତେଣୁ ପରିବେଶ ସ୍ଥିତ ଭୌତିକ, ରାସାୟନିକ ଆଦି ସଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା ଘଟାଇ ଜୀବନ ନିର୍ବାହ କରିଥାନ୍ତି। ତ ଯୋଉ ଆମର କବକ, ଜୀବାଣୁ, ଭୂତାଣୁ ରହିଲେ, କବକ, ଜୀବାଣୁ, ଭୂତାଣୁ, ଏମାନେ ଆମର ପରିବେଶର ବିଭିନ୍ନ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ଘଟାଇ ଜୀବନ ନିର୍ବାହ କରିଥାନ୍ତି। ତାହାକୁ ଆମର ପରିସଂସ୍ଥା କୁହାଯାଇଥାଏ। ତ ଆଉ ଗୋଟେ ଡେଫିନେସନ ମଧ୍ୟ, ପରିସଂସ୍ଥା କାହାକୁ କୁହାଯାଏ। ତାପରେ 1935 ମସିହାରେ, ଏଇ ମସିହା ଗୁଡ଼ିକ ଲେଖିବେ, ଆପଣଙ୍କୁ ଭଲ ଇମ୍ପ୍ରେସନ ମିଳିବ, ଭଲ ମାର୍କ ମିଳିବ। ତ 1935 ମସିହାରେ ବ୍ରିଟିଶ ପରିବେଶବିତ ଟାନସେଲ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆମର ପରିସଂସ୍ଥା ଶବ୍ଦଟିକୁ ପ୍ରଥମେ ପ୍ରବର୍ତ୍ତନ କିଏ କରିଥିଲେ ନା ଆମର 1935 ମସିହାରେ ପରିବେଶବିତ ଟାନସେଲ। ତାପରେ 1971 ମସିହାରେ ଇପି ଡେମ୍ ନୀରବ ଆମର କହିଥିଲେ ଯେ ପରିସଂସ୍ଥା ଏକକ ଅଟେ, ଯାହାକି କୌଣସି ଅଞ୍ଚଳର ସମସ୍ତ ଜୀବମାନଙ୍କର ଅଜୈବିକ ବସ୍ତୁ ସହ ନିରବଚ୍ଛିନ୍ନ ସମ୍ପର୍କର ବୁଝାଇଥାଏ। ତ ଆମର 1935 ମସିହାରେ ଟାନସେଲ ଏହାକୁ ପ୍ରଥମେ ପ୍ରବର୍ତ୍ତନ କରିଥିଲେ ପରିସଂସ୍ଥା ଶବ୍ଦଟିକୁ। 1971 ମସିହାରେ ଇପିଡେମ୍ ଆମର କହିଲେ ଯେ ପରିସଂସ୍ଥା ଗୋଟେ ହେଉଛି ଏକକ, ଯାହା ଆମର ପରିବେଶ କୌଣସି ଅଞ୍ଚଳର ଜୀବମାନଙ୍କର ଅଜୈବିକ ବସ୍ତୁ ସହ ନିରବଚ୍ଛିନ୍ନ ସମ୍ପର୍କରେ ବୁଝାଇଥାଏ। ତାପରେ ପରିସଂସ୍ଥା ଅସ୍ଥାୟୀ କିମ୍ବା ସ୍ଥାୟୀ ସଂସ୍ଥା ରୂପେ ମଧ୍ୟ ବିବେଚନା କରାଯାଇପାରେ। ପରିସଂସ୍ଥାକୁ ଆମର ସ୍ଥାୟୀ କହିପାରିବା ବା ଆମର ସମୁଦ୍ର, ତାପରେ ଅସ୍ଥାୟୀ ଶସ୍ୟ କ୍ଷେତ୍ର ମଧ୍ୟ ବିବେଚନା କରାଯାଇପାରେ। ତା ପ୍ରତ୍ୟେକ ପରିସଂସ୍ଥାର ଦୁଇଟି ମୁଖ୍ୟ ଉପାଦାନକୁ ନେଇ ଗଠିତ। ଯୋଉ ଆମର ପରିସଂସ୍ଥା ରହିଛି, ପ୍ରତ୍ୟେକ ଅଞ୍ଚଳରେ ଯେଉଁ ପରିସଂସ୍ଥା ରହିଛି, ସେ ପରିସଂସ୍ଥା ଆମର ଦୁଇଟି ମୁଖ୍ୟ ଉପାଦାନକୁ ନେଇ ଗଠିତ। ସେଗୁଡ଼ିକ କଣ ନା ଗୋଟେ ହଉଛି ଜୈବ ଉପାଦାନ ବା ବାୟୋଟିକ କମ୍ପୋନେଣ୍ଟସ, ଆଉ ଗୋଟେ ହଉଛି ଅଜୈବିକ ଉପାଦାନ ବା ଆବାୟୋଟିକ କମ୍ପୋନେଣ୍ଟସ। ତ ସେପରି ଆମେ ଜୈବ ଉପାଦାନ କଣ, ଅଜୈବିକ ଉପାଦାନ କଣ, ଫାର୍ଷ୍ଟ ପାରାଗ୍ରାଫରେ ଆମେ ଦେଖିଲେ ଆମର ପରିସଂସ୍ଥା କଣ, କାହା ମତରେ କଣ, କେବେ ଏଇଟା ସୃଷ୍ଟି ହୋଇଥିଲା, ତାକୁ ଆପଣ ଲେଖିବେ ଫାଷ୍ଟରୁ ଏଯାଏଁ 3 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଫାଷ୍ଟ ଦେଖିବା ଜୈବ ଉପାଦାନ ବା ବାୟୋଟିକ କମ୍ପୋନେଣ୍ଟସ। ଆକୁ ମଧ୍ୟ ଆପଣଙ୍କର 2 ମାର୍କ 3 ମାର୍କରେ ପଚାରିଦେବ ଯେ ଜୈବ ଉପାଦାନ ବା ବାୟୋଟିକ କମ୍ପୋନେଣ୍ଟସ କଣ। ଉତ୍ପାଦକ ବିଷୟରେ ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ ଆମର ଯୋଉ ଜୀବମଣ୍ଡଳରେ। ତାପରେ ରହିଛି ପରିସଂସ୍ଥାରେ ଅବସ୍ଥିତ ସମସ୍ତ ଜୀବଙ୍କୁ ନେଇ ଏହା ଗଠିତ। ଯୋଉ ଜୈବ ଉପାଦାନ ରହିଲା, ଜୈବ ଉପାଦାନ ଏହା କାହାକୁ ନେଇ ଗଠିତ? ଯୋଉ ପରିସରରେ ସମସ୍ତ ଯୋଉ ଜୀବମାନେ ରହିଲେ ସେମାନଙ୍କୁ ନେଇ ଆମର ଜୈବ ଉପାଦାନ ଗଠିତ, ଜୀବରୁ ଜୈବ। ତାପରେ ଖାଦ୍ୟ ଆହରଣ ଅନୁଯାୟୀ ଜୀବମାନଙ୍କୁ ନିମ୍ନଲିଖିତ ଭାବେ ବିଭକ୍ତ କରାଯାଇଛି। ତ ଖାଦ୍ୟ ଅନୁଯାୟୀ ଆମର ଜୀବମାନଙ୍କୁ ଆମେ କାଲି ଡିସ୍କସନ କରିଥିଲେ, ଗୋଟେ ଥିଲା ଉତ୍ପାଦକ, ଭକ୍ଷକ, ଅପଘଟକ। ସେଇଭଳି ଫାଷ୍ଟ ହେଉଛି ଉତ୍ପାଦକ ବା ଅଟୋଟ୍ରଫ୍ସ। ହେଲା, ଏହି ଶ୍ରେଣୀୟ ଜୀବମାନେ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଯୋଉ ଉତ୍ପାଦକ ରହିଲେ ସେମାନେ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଉଦ୍ଭିଦ ମାନେ ହଉଛି ଏହି ଶ୍ରେଣୀର ଉତ୍ପାଦକ ହେଉଛନ୍ତି ଉଦ୍ଭିଦ। ଇଏ ମଧ୍ୟ ଆପଣଙ୍କର ଉତ୍ପାଦକ କଣ, ଭକ୍ଷକ କଣ, ଏଗୁଡ଼ିକ ଆପଣଙ୍କର 3 ମାର୍କ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେମାନେ ଯୋଉ କୋଉମାନେ ନା ଉଦ୍ଭିଦ ମାନେ ସବୁଜ କଣିକା ଦ୍ୱାରା ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ଉତ୍ପାଦକ କୁହାଯାଇଥାଏ। ଯେହେତୁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତେଣୁ ସେମାନଙ୍କୁ ଆମର କଣ କୁହାଯାଇଥାଏ ନା ଉତ୍ପାଦକ ବୋଲି କୁହାଯାଇଥାଏ। ସେମାନେ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ତିଆରି କରିଥାନ୍ତି ତାକୁ ରାଶ୍ଳେଷଣ କୁହାଯାଏ। ଯୋଉ ଉଦ୍ଭିଦ ଆମର କେଉଁ ପ୍ରକ୍ରିୟାରେ ଖାଦ୍ୟଟାକୁ ପ୍ରସ୍ତୁତ କରିଥାଏ ନା ରାଶ୍ଳେଷଣ ପ୍ରକ୍ରିୟାରେ ଆମର ଖାଦ୍ୟକୁ ପ୍ରସ୍ତୁତ କରିଥାଏ ଉଦ୍ଭିଦ। ଉଦ୍ଭିଦ ଯେଉଁ ଅଙ୍ଗାରକାମ୍ଳ ବାୟୁ ମଣ୍ଡଳରୁ ବ୍ୟବହାର କରେ, ତାର ପ୍ରତିବଦଳରେ ସମ ପରିମାଣର ଅମ୍ଳଜାନ ଛାଡ଼ିଥାଏ। ଯୋଉ ଆମର ଉଦ୍ଭିଦ ଖାଦ୍ୟ ଗ୍ରହଣ କରିବାରେ ବା ଯୋଉ ଭୂପୃଷ୍ଠରୁ ବା ଆମର ବାୟୁମଣ୍ଡଳରୁ ଯେଉଁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ସେଇ ତା ପ୍ରତିବଦଳରେ କଣ ଛାଡ଼ିଥାଏ ନା ଅମ୍ଳଜାନ ଛାଡ଼ିଥାଏ। ସମସ୍ତ ଜୀବମାନେ ଏ ଅମ୍ଳଜାନକୁ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାନ୍ତି। ତ ଯୋଉ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ଅମ୍ଳଜାନ ଛାଡ଼ିଥାଏ। ଯୋଉ ଆମେ ଦେଖିଲେ ଏଇନା ଯେ ପରିସଂସ୍ଥା କଣ ନା ଯୋଉ ପରସ୍ପର ଭାବରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ ହୋଇଥାନ୍ତି। ଯେହେତୁ ଏ ଅଙ୍ଗାରକାମ୍ଳ ଛାଡ଼ିଥାଏ, ଅମ୍ଳଜାନ, ସରି, ଆପଣଙ୍କର ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ଅମ୍ଳଜାନ ଛାଡ଼ିଥାଏ, ତ ଯାହାଦ୍ୱାରା ଜୀବମାନେ ଆମର ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ତ ଆପଣଙ୍କର ପରସ୍ପର ଜଡ଼ିତ ରହିଲେ। ତ ଆକାର ଅନୁଯାୟୀ ଦୁଇ ଗୋଷ୍ଠୀର ଉତ୍ପାଦକ ଦେଖାନ୍ତି। ଗୋଟେ ହଉଛନ୍ତି କ୍ଷୁଦ୍ର ଉତ୍ପାଦକ, ଯାହା ଆମର ଶୈବାଳ, ଏକକୋଷୀ ସବୁଜ ଏଥିରେ ଏହାର ଉଦାହରଣ କାହାର ନା କ୍ଷୁଦ୍ର ଉତ୍ପାଦକରେ।
ବୃହତ ଉତ୍ପାଦକରେ କିଏ? ଆମର ବୃକ୍ଷଲତା, ଗୁଳ୍ମ, ତୃଣ ଏଗୁଡ଼ିକ ହେଉଛନ୍ତି ଆମର ବୃହତ ଉତ୍ପାଦକ। ତାପରେ ଆସିଲା ଆମର ଭକ୍ଷକ। ଭକ୍ଷକ କେଉଁମାନେ? ତ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି ସେଇଟା ଉତ୍ପାଦକ। ଭକ୍ଷକ ମାନେ ନା ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି, ତେଣୁ ପ୍ରାଣୀମାନଙ୍କୁ ଭକ୍ଷକ କୁହାଯାଏ। ତ ପ୍ରାଣୀମାନେ ଯେହେତୁ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ, ସବୁଜ ଉଦ୍ଭିଦ ଉପରେ ନିର୍ଭର ହୋଇଥାନ୍ତି, ତେଣୁ ଏମାନଙ୍କୁ ଭକ୍ଷକ କୁହାଯାଇଥାଏ ବା କନଜ୍ୟୁମର ବୋଲି କୁହାଯାଇଥାଏ। ତାପରେ ଭକ୍ଷକ ମାନେ ବିଭିନ୍ନ ପ୍ରକାରର, ଯଥା ତୃଣଭୋଜୀ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଆମର ଝିଣ୍ଟିକା, ଛେଳି, ଗାଈ ଏଗୁଡ଼ିକ ହେଉଛନ୍ତି ଆମର ତୃଣଭୋଜୀ ଭକ୍ଷକ। ସେପରି ମାଂସାଶୀ ହେଲେ ବାଘ, ମଣିଷ ଏଗୁଡ଼ିକ ହେଉଛନ୍ତି ଆମର ମାଂସାଶୀ। ଭକ୍ଷକ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛନ୍ତି ଖାଦକ, ଆଉ ଗୋଟେ ହେଉଛି ଅପଘଟକ। ତ ଖାଦକ କଣ ନା ଯେଉଁ ସଜୀବ ମାନେ ଉତ୍ପାଦକଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇଥାନ୍ତି ସେମାନଙ୍କୁ ଉତ୍ପାଦକ କୁହାଯାଇଥାଏ। ଖାଦକ ମାନଙ୍କର ନିର୍ଭରଶୀଳ ଅନୁସାରେ ସେମାନଙ୍କୁ ତିନି ଗୋଷ୍ଠୀରେ ବିଭକ୍ତ କରାଯାଇଛି। ଯୋଉ ଆମର ଖାଦକ ରହିଲେ ଏମାନେ କଣ କରିଥାନ୍ତି ନା ଯୋଉ ସଜୀବ ମାନେ ଯୋଉ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ସେମାନଙ୍କୁ ଆମର ଖାଦ୍ୟ ଭାବରେ କିଏ ଗ୍ରହଣ କରିଥାଏ ନା ଖାଦକ। ତ ଏ ଖାଦକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସୁଛି ପ୍ରାଥମିକ ଖାଦକ ବା ପ୍ରାଇମେରୀ କନଜ୍ୟୁମର, ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଉତ୍ପାଦକ ବା ସବୁଜ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସମ୍ପୂର୍ଣ୍ଣ ଟୋଟାଲି ଆପଣଙ୍କର ସବୁଜ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ତାଙ୍କୁ ଆମର କୁହାଯାଇଥାଏ ପ୍ରାଥମିକ ଖାଦକ। ତାପରେ ସେକେଣ୍ଡରେ ଆସୁଛି ଦ୍ୱିତୀୟ ଖାଦକ। ଦ୍ୱିତୀୟ ଖାଦକ କିଏ ନା ଏମାନେ ଖାଦ୍ୟ ପାଇଁ ପ୍ରାଥମିକ ଖାଦକ ଉପରେ ନିର୍ଭର କରିଥାନ୍ତି। ତ ଦ୍ୱିତୀୟ ଖାଦକ ମାନେ ପ୍ରାଥମିକ ଖାଦକ ଉପରେ ନିର୍ଭର କରିଥାନ୍ତି। ତୃତୀୟ ଖାଦକ ଏମାନେ ପ୍ରଥମ ଓ ଦ୍ୱିତୀୟ ଖାଦକ ଉପରେ ନିର୍ଭର କରିଥାନ୍ତି ଖାଦ୍ୟ ପାଇଁ। ତ ଏଇ ଥିଲା ଆମର କଣ ନା କାହାର ପାର୍ଟ ନା ଆମର ଖାଦକର ପାର୍ଟ। ଆମେ ଜୈବ ଉପାଦାନ ପଢୁଛେ ପରିସଂସ୍ଥାର। ତାପରେ ଶେଷରେ ଆସୁଛି ଆମର ଅପଘଟକ ବା ଆମର ଡିକମ୍ପୋଜର୍ସ। ତ ବୀଜାଣୁ, ଫିମ୍ପି ଏବଂ କବକ ମାନଙ୍କୁ ସାଧାରଣତଃ ଅପଘଟକ ବୋଲି କୁହାଯାଇଥାଏ। ତ ଯଦି ଅପଘଟର ଆପଣଙ୍କର ଏକ୍ଜାମ୍ପଲ୍ସ ପଚାରିବ 1 ମାର୍କରେ, ତ ଆପଣ ଲେଖିବେ ବୀଜାଣୁ, ଫିମ୍ପି, କବକ। 1 ମାର୍କରେ ମଧ୍ୟ ଆପଣଙ୍କର ଇଏ ପଚାରି ଦଉଛି। ତ ମୃତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଅପଘଟନ କରି ଜୈବିକ ବସ୍ତୁକୁ ମୌଳିକ ପଦାର୍ଥରେ ପରିଣତ କରିବାରେ ଅପଘଟକ ସାହାଯ୍ୟ କରିଥାନ୍ତି। ଯୋଉ ଆମର ମୃତ ପ୍ରାଣୀ ରହିଲେ, ଉଦ୍ଭିଦ ରହିଲେ, ସେମାନଙ୍କୁ ଅପଘଟନ କରି ଜୈବିକ ବସ୍ତୁକୁ ମୌଳିକ ପଦାର୍ଥରେ ପରିଣତ କରିବାରେ କିଏ ସାହାଯ୍ୟ କରିଥାନ୍ତି? ଅପଘଟକ। ତ ଏମାନେ ଏହି ପ୍ରକ୍ରିୟାରେ ନିଜର ଖାଦ୍ୟ ମଧ୍ୟ ସଂଗ୍ରହ କରିଥାନ୍ତି। ଯୋଉ ଅପଘଟନ କରିଥାନ୍ତି, ଅପଘଟକ କରିଥାନ୍ତି, ତ ଏଇ ପ୍ରକ୍ରିୟାରେ ସେମାନେ ତାଙ୍କର ଖାଦ୍ୟ ଗ୍ରହଣ କରିଥାନ୍ତି। ତାପରେ ଅଜୈବିକ ଉପାଦାନ ବା ଆବାୟୋଟିକ କମ୍ପୋନେଣ୍ଟସ। ତ ପରିବେଶରେ ଅବସ୍ଥିତ ସମସ୍ତ ଜଡ଼ ବସ୍ତୁ ଅଜୈବିକ ଉପାଦାନରେ ଅନ୍ତର୍ଭୁକ୍ତ ଅଟନ୍ତି। ଯୋଉମାନେ ସବୁ ଆମର ଯୋଉ ଜଡ଼ ବସ୍ତୁ ରହିଲେ ସେମାନେ ହଉଛନ୍ତି ଆମର ଅଜୈବିକ ଉପାଦାନ। ମୁଖ୍ୟ ଅଜୈବ ଉପାଦାନ ହେଲା ପ୍ରଥମେ ହଉଛନ୍ତି ଯୌଗିକ ଜୈବ ପଦାର୍ଥ। ସେମାନେ ହେଲେ ଶ୍ୱେତସାର, ପୁଷ୍ଟିସାର, ତୈଳଜାତୀୟ ପଦାର୍ଥ ଗୁଡ଼ିକ ଜୈବ ପଦାର୍ଥ ଅଟନ୍ତି। ଏହା ବ୍ୟତୀତ ଭିଟାମିନ୍, ହରମୋନ, ଏନଜାଇମ୍, ବିଭିନ୍ନ ଜୈବ ଅମ୍ଳ ଏହି ଶ୍ରେଣୀର ଅଟନ୍ତି। ତ ଇଏ ଥିଲା ଯୌଗିକ ଜୈବ ପଦାର୍ଥ। ସେଥିରେ ଶ୍ୱେତସାର, ପୁଷ୍ଟିସାର ଏଗୁଡ଼ିକ ହେଉଛନ୍ତି ଏହାର ଉଦାହରଣ। ତାପରେ ଖଣିଜ ପଦାର୍ଥ, ଲୌହ, ଆଲୁମିନିୟମ, କ୍ଲୋରିନ୍, ସୋଡିୟମ, ଜଙ୍କ ଏମାନେ ହେଉଛନ୍ତି ଖଣିଜ ପଦାର୍ଥର ଅନ୍ତର୍ଭୁକ୍ତ। କଠିନ ପଦାର୍ଥରେ କିଏ? ଆମର ଯୋଉ କଠିନ ପଦାର୍ଥ ଗୁଡ଼ିକ ବିଭିନ୍ନ ଅଣୁ ଓ ପରମାଣୁକୁ ବିଭକ୍ତ ହୋଇ ଜୈବମଣ୍ଡଳ ସହିତ ସମ୍ପୃକ୍ତ ହୋଇଥାନ୍ତି। ତାପରେ ତରଳ ପଦାର୍ଥ ବା ଲିକ୍ୱିଡ୍ସ, ଜଳ, ତୈଳ, ଅମ୍ଳ ଇତ୍ୟାଦି ବିଭିନ୍ନ କ୍ଷାରୀୟ ପଦାର୍ଥ ତରଳ ଅବସ୍ଥାରେ ଦେଖାଯାଆନ୍ତି, ଯେଉଁଥିରେ ପରିବେଶର ସହାୟକ ହୋଇଥାନ୍ତି। ତାପରେ ଗ୍ୟାସୀୟ ପଦାର୍ଥ କହିଲେ ଆମର ଯୋଉ ଯବକ୍ଷାରଜାନ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ୟାସ ବାୟୁମଣ୍ଡଳର ଗଠନ ସମୟରେ ସହାୟକ ହୋଇଥାନ୍ତି। ଯୋଉ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ମାନେ ବାୟୁମଣ୍ଡଳ ଗଠନରେ ସହାୟକ ହୋଇଥାନ୍ତି। ଜୀବମାନଙ୍କର ଶ୍ୱାସ ପ୍ରଶ୍ୱାସ, ଉଦ୍ଭିଦର ବିଶ୍ଳେଷଣ, ତାପରେ ଆମର ପ୍ରକ୍ରିୟା ନିମନ୍ତେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ ବିନିଯୋଗ ହୋଇଥାନ୍ତି। ତ ଗ୍ୟାସୀୟ ପଦାର୍ଥ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସହାୟକ କରିଥାନ୍ତି। ତାପରେ ଶକ୍ତି ବା ଏନର୍ଜି, ପରିବେଶକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଶକ୍ତି ଏକାନ୍ତ ଆବଶ୍ୟକ। ତ ପରିବେଶକୁ କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ହେଉଛି ଏକାନ୍ତ ଆବଶ୍ୟକ। ସୂର୍ଯ୍ୟ ସମସ୍ତ ଶକ୍ତିର ଆଧାର ଅଟେ। ସୌରଶକ୍ତିକୁ ବିନିଯୋଗ କରି ସବୁଜ ଉଦ୍ଭିଦ ଖାଦ୍ୟ ତାର ପ୍ରସ୍ତୁତ କରିଥାଏ। ଶକ୍ତି ଗୋଟିଏ ଦିଗରୁ ଅନ୍ୟ ଦିଗକୁ ମଧ୍ୟ ଗତି କରିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ପରିସଂସ୍ଥା କ'ଣ ବା ଇକୋସିଷ୍ଟମ, ତାର ଆମେ ବିଭିନ୍ନ ଫ୍ୟାକ୍ଟର୍ସ ଦେଖିଲେ ଆଉ ଉପାଦାନ ପରିସଂସ୍ଥାରେ କ'ଣ କ'ଣ ସବୁ ଉପାଦାନ ରହିଛି। ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ ରହିବ ଆପଣଙ୍କର ୟୁନିଟ୍ 1ରୁ। ଯାହା ଡିସ୍କସନ୍ ହେଲା ଆମର, ତାକୁ ଯଦି ଆପଣମାନେ ଏକ୍ଜାମରେ ଲେଖୁଛନ୍ତି 2 ମାର୍କ ହଉ, 3 ମାର୍କ ହଉ, 5 ମାର୍କ, ସରି ଆପଣଙ୍କର 7 ମାର୍କ ହଉ, ତ ଆପଣଙ୍କୁ ନିଶ୍ଚୟ ଏକ୍ଜାମରେ ଭଲ ମାର୍କ ମିଳିବ। ତ ଯାହା ଡିସ୍କସନ୍ ହେଲା ତାକୁ ଆପଣମାନେ ନୋଟ୍ କରି ଲେଖିଦେବେ ଏବଂ ତାକୁ 2-3 ଥର ପଢ଼ିଦେବେ। ଭିଡ଼ିଓଟିକୁ ମଧ୍ୟ 2-3 ଥର ପଢ଼ିଦେଲେ ଆପଣଙ୍କର ଆଉ ଘୋଷିବାକୁ ପଡ଼ିବ ନାହିଁ।
ତ ଇଏ ଥିଲା ଆମର ପରିସଂସ୍ଥା। ନେକ୍ସଟ କ୍ଲାସରେ ଆଉ ଯାହା ଆପଣଙ୍କର ୟୁନିଟ୍ 1 ଅଛି କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିଦେବା। ଯଦି ଆପଣମାନେ ଭିଡ଼ିଓଟାକୁ ଭଲ ଲାଗିଛି, ଭିଡ଼ିଓଟାକୁ ବୁଝିପାରୁଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେତୋଟି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରର ଆପଣଙ୍କର ପ୍ଲସ୍ ଥ୍ରୀର ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଆମର ସବୁ ସେମିଷ୍ଟାର ଆମ ଚ୍ୟାନେଲରେ କ୍ଲାସ୍ ହେଉଛି, ତ ସବୁ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ, ଇମ୍ପୋର୍ଟାଣ୍ଟ ଅପଡେଟ୍ ଇନଫର୍ମେସନ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।